ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ଡାକରାରେ ବେଶ ପ୍ରଭାବ ଦେଖିବାକୁ ମିଳିଛି। 6 ଘଣ୍ଟିଆ ଚକା ଜାମ୍ ପାଇଁ ସକାଳୁ ଜୀବନଯାତ୍ରା ମଧ୍ୟ ଠପ୍ ହୋଇଯାଇଥିଲା। ବସଷ୍ଟାଣ୍ଡରୁ କୌଣସି ବି ଯାତ୍ରୀବାହୀ ବସ୍ ବାହାରି ନଥିଲା। ରାସ୍ତାଘାଟ ବି ଖାଲି ଥିଲା। ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହିତ ଧାରଣା ବି ଦେଇଥିଲେ। ଦେଖିବା ଟ୍ୱିନସିଟିରେ କେମିତି ଥିଲା ବନ୍ଦର ପ୍ରଭାବ। ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଚକ ଅଖ ଜାମ୍। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆରମ୍ଭ କରି ବାଣୀବିହାର, ଜୟଦେବ ବିହାର, ଖଣ୍ଡଗିରି ସବୁଠି ଖାଲି ଥିଲା ରାସ୍ତା। ସକାଳ 7ଟାରୁ କଂଗ୍ରେସ କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିଥିଲେ। ରେଳ ଷ୍ଟେସନଠାରୁ ବସଷ୍ଟାଣ୍ଡ ଯାଏ ସବୁଠି ଯାତ୍ରୀ ହନ୍ତସନ୍ତର ଚିତ୍ର ଦେଖିବାକୁ ମିଳିଛି। ନିଜ ଗନ୍ତବ୍ୟ ସ୍ଥଳକୁ ଯାଇ ନପାରି ହଇରାଣ ହୋଇଛନ୍ତି। ଜାତୀୟ ରାଜପଥରେ ଅଟକି ରହିଥିଲା ଶହ ଶହ ଗାଡ଼ି। ବିଭିନ୍ନ ଅଫିସ, ସ୍କୁଲ, କଲେଜ ବନ୍ଦ ଥିବାରୁ ଲୋକେ ଘରୁ ବାହାରି ନଥିଲେ। ଦୋକାନ ବଜାର ବି ବନ୍ଦ ଥିଲା। ରାଜମହଲ ଛକସ୍ଥିତ ବ୍ୟାଙ୍କ ଭିତରେ ପଶି କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିବା ସହ ଭଙ୍ଗାରୁଜା କରିଛନ୍ତି। ବନ୍ଦକୁ ସମର୍ଥନ କରି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ଜୟଦେବ ଜେନା, ଶରତ ପଟ୍ଟନାୟକ ପ୍ରମୁଖ ସାଇକେଲରେ ଆସିଥିଲେ। ବନ୍ଦ ବେଳେ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଇଥିଲା।
ଅଭୂତପୂର୍ବ ସମର୍ଥନ ମିଳିଛି। ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
उनकी डिमांड उनकी जगह पर सही है, पर आम जनता को इस तरह से परेशान करना कोई सही बात नहीं है। इस तरह से तो आम जनता परेशान हो रही है और उनका समर्थन बिल्कुल नहीं करेगी।
ମୋଟାମୋଟି ଭାବେ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ତେବେ ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା କର୍ମୀଙ୍କଠାରୁ ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯିବ। ଏହାଛଡ଼ା ସିସିଟିଭି ଆଧାରରେ ବିଶୃଙ୍ଖଳା କରିଥିବା କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ମିଡ଼ିଆରେ କିଛିଟା ପ୍ରସାରଣ ହେଇଛି, ଗୋଟେ ଦୁଇଟା ଇନସିଡେଣ୍ଟ ପ୍ରସାରଣ ହେଇଛି। ଆମେ ଦେଖୁଛୁ ସମ୍ପୃକ୍ତ ଥାନା ଅଞ୍ଚଳରେ ସେଭଳିଆ ଯଦି ଇନସିଡେଣ୍ଟ ହେଇଥିବ, ନିଶ୍ଚୟ ତାକୁ ଅଭିଯୋଗକୁ ଆମେ ଲିପିବଦ୍ଧ କରିକି କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ସେଟା ଆମର CCTV camera ମାଧ୍ୟମରେ ଏବଂ ଆମର ପୋଲିସ ଫଟୋଗ୍ରାଫି ମାଧ୍ୟମରେ ତାକୁ ଆଇଡେଣ୍ଟିଫାଇ କରିକି ଯାହା ବି MV act ଭାଇଲେସନ୍ର ଅଛି, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକ ସହରରେ କଂଗ୍ରେସ ବନ୍ଦ ଡାକରାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସହରର ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ବାଦାମବାଡ଼ିରୁ କୌଣସି ବି ଗାଡ଼ି ଗଡ଼ି ନଥିଲା। ଖାଁ ଖାଁ ଥିଲା ରାସ୍ତାଘାଟ। କଂଗ୍ରେସ କର୍ମୀମାନେ ବିଭିନ୍ନ ଛକ ଓ କାର୍ଯ୍ୟାଳୟ ଆଗରେ ପିକେଟିଂ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ବନ୍ଦ ଡାକରାକୁ ଅଭୂତପୂର୍ବ ଜନସମର୍ଥନ ମିଳିଥିବା କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି।
କଟକ ସହରର ଏକ ମୁଖ୍ୟ ଜାଗା ବାଦାମବାଡ଼ି, ସେଠି ଠିଆ ହେଇଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ bus association, auto association, rickshaw association ସମସ୍ତେ ବନ୍ଦକୁ ସହଯୋଗ କରିଛନ୍ତି। ଆଜି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମେ 6 ଘଣ୍ଟିଆ ବନ୍ଦ ପାଳନ କରୁଛେ ଏବଂ ଆଜି କଟକ ସହର ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସବୁ ଠପ୍ ହୋଇଯାଇଛି। ଆମେ ଧନ୍ୟବାଦ ଜଣାଉଛୁ କଟକ ସହରବାସୀଙ୍କୁ ଯେ ସେମାନେ ଆମକୁ ଏଥିରେ ସହଯୋଗ କରିଛନ୍ତି।
ଆଜି ଦେଖନ୍ତୁ ଓଡ଼ିଶାବାସୀଙ୍କର କେଉଁଭଳି ଭାବରେ ସମର୍ଥନ। ମୁଁ ଆପଣଙ୍କ ଜରିଆରେ ଓଡ଼ିଶାବାସୀ ତଥା କଟକର ମୋର ବାସୀମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁଭଳିଆ ଆମକୁ ସମର୍ଥନ ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ।
ତେବେ ମଧ୍ୟାହ୍ନ 12ଟା ପରେ ଟ୍ୱିନସିଟିରେ ଦୋକାନ ବଜାର ଖୋଲିବା ସହ ପରିବହନ ବ୍ୟବସ୍ଥା ସ୍ୱାଭାବିକ ହୋଇଥିଲା। Bureau report, News 7।